ଆଶାୟୀ ଏଏନଏମ୍ ପ୍ରାର୍ଥୀଙ୍କ ଧାରଣା। ଭୁବନେଶ୍ବର ୟୁନିଟ୍ 1 ସ୍ଥିତ ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଆଶାୟୀ ପ୍ରାର୍ଥୀ। ପରୀକ୍ଷା ଦେବା ସହ ମେରିଟ୍ ଲିଷ୍ଟ ପରେ ଡକ୍ୟୁମେଣ୍ଟ ଭେରିଫିକେସନ ବି ସରିଛି, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟ ଏଯାଏଁ ପ୍ରକାଶ ନ କରିବାରୁ ଆଶାୟୀ ପ୍ରାର୍ଥୀମାନେ ବାଧ୍ୟ ହୋଇ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତବର୍ଷ ଏପ୍ରିଲ ମାସରେ 2753 ଏଏନଏମ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ଡିସେମ୍ବର 3 ତାରିଖରେ ପରୀକ୍ଷା ହେଲା। ମେରିଟ୍ ଲିଷ୍ଟ ଫେବୃଆରୀ 7ରେ ପ୍ରକାଶ ପାଇଥିଲା। ପରେ ଫେବୃଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଭେରିଫିକେସନ କରାଯାଇଥିଲା। ଜୁନ୍ ମାସରେ ଫାଇନାଲ ମେରିଟ୍ ଲିଷ୍ଟ ସହିତ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ବିଭିନ୍ନ ଆଳ ଦେଖାଇ ସରକାର ସମୟ ଗଡ଼ାଉଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ଆଶାୟୀମାନେ ସବୋର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆଉ ଆମେ MPHW female posting ପକାଇଥିଲୁ, ଆଉ ଏବେ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଡକୁମେଣ୍ଟ ଭେରିଫିକେସନ୍ ସରିକି ଏବେ 6 ମନ୍ଥ ହେଇଗଲାଣି, ଆମ ରେଜଲ୍ଟ ଆସୁନି। ଆମକୁ କହୁଛନ୍ତି, ମାନେ ଆମେ ଏତେ ଥର ଆସିଲୁଣୁ, କିଛି ପ୍ରୋବ୍ଲେମ୍ ବି ଆମକୁ ଜଣାଉନାହାନ୍ତି। ରେଜଲ୍ଟ ଆମର ଆସିଥିଲା ଫେବୃଆରୀ 7ରେ 2024ରେ।
ଡକୁମେଣ୍ଟ ଭେରିଫିକେସନ୍ ହେଲା ଫେବୃଆରୀ ମାସ, ପୋଷ୍ଟ ବାହାରିଲା ଏପ୍ରିଲ 29 ତାରିଖ 2023। 23 ମାସରୁ ପୋଷ୍ଟ ବାହାରିଲା ବେଳୁ ଜୁଲାଇ ମାସ ଆମର ଏକ୍ଜାମ୍ ହେବା କଥା, ପୋଷ୍ଟପୋନ୍ ହେଇଗଲା। କେଉଁ ଡିଷ୍ଟ୍ରିକ୍ଟରେ ବାହାରିନି ବୋଲି ପୋଷ୍ଟ। ଆଉ ଥରେ ଏକ୍ଜାମ୍ ହେଲା ଆମର ଡିସେମ୍ବର 3 ତାରିଖ। ଡିସେମ୍ବର 3 ତାରିଖ ହେଲେ ଜାନୁଆରୀ ମାସ ରେଜଲ୍ଟ ବାହାରିଲା, ଫେବୃଆରୀ ମାସ ଡକୁମେଣ୍ଟ ଭେରିଫିକେସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ହେଲା, ଆମର ସ୍ପନ୍ସର ମେରିଟ୍ ଲିଷ୍ଟ ବାହାର କରିଦେଲେ, ଯେଉଁଟା ଆମର ମାଷ୍ଟର ମେରିଟ୍ ଲିଷ୍ଟ ବାହାର କରିଦେଲେ, କିଏ କେଉଁ ଡିଷ୍ଟ୍ରିକ୍ଟରେ ପିଲା କେତେ କେତେ ର୍ୟାଙ୍କର ଅଛି ବାହାର କରିଦେଲେ, କିନ୍ତୁ ଫାଇନାଲ୍ ରେଜଲ୍ଟଟା ବାହାର କରିନାହାନ୍ତି। ଆମର ବସିଗଲେ ତ ରେଜଲ୍ଟ ହେବ, ଯେବେ ହେଉଛି ହଉ, ଗଭର୍ଣ୍ଣମେଣ୍ଟ ଚାକିରି ଆମେ ତ ପାଇଛୁ ନା, କେମିତି ହେଲେ ବାହାରିବ। ଡେଟ୍ଟା କୁହନ୍ତୁ, ନହେଲେ ଗୋଟେ କୁହନ୍ତୁ, କ'ଣ କୁହନ୍ତୁ। ପିଲାମାନଙ୍କ ଆଉ ମାନେ ପେସେନ୍ସ ନାହିଁ, ପୁରା ଡିପ୍ରେସନକୁ ପଳେଇଲେଣି, ପୁରା ହଇରାଣ ହେଲେ। ଆଜି କ'ଣ ଡାଟା କହିବେ ସାର୍, କ'ଣ କହିବେ, ଆମର ଯାହା ଶୁଣିକି ଯିବୁ ଆମେ।